ପୁଣି ଚର୍ଚ୍ଚାରେ ବିଜେଡି ସରକାର ସମୟରେ ହୋଇଥିବା ହତ୍ୟାକାଣ୍ଡ। କାରଣ ନୂଆ ସରକାର ପୁରୁଣା ଫାଇଲ ଖୋଲିବାକୁ ଯାଉଛନ୍ତି। ସମସ୍ତ ହାଇପ୍ରୋଫାଇଲ ହତ୍ୟା ମାମଲାର ଫାଇଲ ଖୋଲିବା ନେଇ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍କାନରରେ ଅଛନ୍ତି ବଡ଼ ବଡ଼ ବିଜେଡି ନେତା। ସେପଟେ ପୁରୁଣା ମାମଲାର ତଦନ୍ତ ସରକାରଙ୍କ ଇଚ୍ଛାଧୀନ ବୋଲି କହିଛି ବିଜେଡି। ବିଜେଡି ସରକାର ସମୟରେ ଚର୍ଚ୍ଚିତ ଘଟଣାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ବକ୍ତବ୍ୟ ପରେ ନେତାଙ୍କ ମନରେ ଛନକା ପଶିଛି। ଚର୍ଚ୍ଚାକୁ ଫେରିଛି ବିଜେଡି ସରକାର ସମୟର ହତ୍ୟାକାଣ୍ଡ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ହେବ ତଦନ୍ତ। ସମସ୍ତ ହାଇପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନର୍ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏଁ ପଦକ୍ଷେପ ନିଆଯିବ। ବିଜେଡି ସରକାର ସମୟରେ କିଛି ଏଭଳି ଘଟଣା ଘଟିଥିଲା, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏହିସବୁ ଘଟଣାରେ କିଛି ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ବିଜେପି ନେତା ଅଭିଯୋଗ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।